ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଏବେ ଆମେ ବନେଇବା ଛୋଟ ମାଛ ଆଳୁ ଝାଳ। ଏଟା ସୋରିଷ ଦେଇକି ଝାଳ କରିବା। କଡ଼େଇଟାକୁ ଗରମ କରିବାକୁ ବସେଇଦେଲି। ଗୋଟିଏ ଜାର୍ରେ 2 ଚାମଚ ସୋରିଷ ଦେଲି। ଅଧା ଚାମଚ ଜିରା ଦେଲି। କଞ୍ଚା ଲଙ୍କା 3ଟି ଦେଲି। ଆକୁ ଗୋଟିଏ ସ୍ମୁଥ୍ ପେଷ୍ଟ ତିଆରି କରିବା। କଡ଼େଇ ଯେହେତୁ ଗରମ ହେଇଗଲାଣି, ଆ ଦେହରେ ଗୋଟେ ଚାମଚ ସୋରିଷ ତେଲ ପକାଇଲି। ଓ କିଛି ପାଞ୍ଚ ଫୁଟଣ ପକାଇଲି। ସେଥିରେ ପିଆଜ ପକାଇଲି। ଏଇଟା ଗୋଟେ ଆଉ ଅଧେ ପିଆଜ ଅଛି, ବଡ଼ ଗୋଟେ ପିଆଜ। ବଡ଼ ପିଆଜ ହେଲେ ଗୋଟେ ଦେବେ, ଛୋଟ ପିଆଜ ହେଲେ ଗୋଟେ ଆଉ ଅଧା ଦେବେ। ପିଆଜ ପକାଇବାର ଦୁଇଥର ବୁଲେଇ ସାରି ଏବେ ପତଳା, ସରୁ ପତଳା କଟା ହେଇଥିବା ଗୋଟେ ଆଳୁକୁ ଦେଇଦେବେ। ଏବେ ଏଇ କଞ୍ଚା ମାଛଟାକୁ ପକାଇଦେଲେ। କଞ୍ଚା ମାଛରେ କିଛି ପଡ଼ିନି, ଲୁଣ ହଳଦୀ କିଛି ପଡ଼ିନି, ସେମିତି ପକାଇଦେଲେ। ବର୍ତ୍ତମାନ ଆଳୁକୁ ଦେଖିକି ହଳଦୀ ଟିକେ ଅଧିକ ଦେଲି, ଗୋଟେ ଚାମଚ ଭଳିଆ ଦେଲି, ଟିକେ ଟିକେ ଅଧିକ ଦେଲି। ଓ ଲୁଣ ଦେଲି, ଲୁଣ ପକାଇଦେଇ ଆକୁ ଗୋଳେଇ ଦେବା। ଲୁଣ ହଳଦୀ ପକାଇ ଗୋଳେଇ ସାରି ଏମିତି ଏମିତି ଚାରି ସାଇଡ଼କୁ ତାକୁ ଟିକେ ମେଲିଦେବେ। ବର୍ତ୍ତମାନ ଏମିତି ଏମିତି ତାକୁ ଛାଡ଼ିଦେବା କିଛି ସମୟ। ଆଉ ଥରେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇ ବର୍ତ୍ତମାନ ତାକୁ ଢାଙ୍କିଦେବା। ବର୍ତ୍ତମାନ ଏଥିରେ ଢାଙ୍କୁଣୀ ଖୋଲି ଆଉଥରେ ଗୋଳେଇବା।
ବାଟି ରଖିଥିବା ସୋରିଷ, ଜିରା ଓ କଞ୍ଚା ଲଙ୍କାକୁ ପକାଇବା। ବର୍ତ୍ତମାନ କିନ୍ତୁ ଏଥିରେ ଟିକେ ପାଣି ଅଧିକ ଦେବା, ଟିକେ ଅଳ୍ପ, ଯେମିତି ଆଳୁ ଆଉ ମାଛ ଗୁଡ଼ିକ ବୁଡ଼ିଯାଏ, ସେଇ ଟାଇପ୍ର ପାଣି ଦେବେ। ବର୍ତ୍ତମାନ ଆକୁ ସିଝିବାକୁ ଛାଡ଼ିଦେବା। ସିଝିବା ପାଇଁ ଆକୁ ଘୋଡ଼େଇ ଦେବା। ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବେ ଇଏ ପାଣି ଶୁଖିବା ପର୍ଯ୍ୟନ୍ତ। ପାଣି ଟିକେ ଶୁଖିଯାଉ, ମୁଁ ତାପରେ ଆପଣଙ୍କୁ ଦେଖାଉଛି କ'ଣ କରିବି। ଦେଖନ୍ତୁ, ମସଲାଟା ପାଣି ପୁରା ଶୁଖି ଆସିଲାଣି। ତା ଭିତରେ କ'ଣ ହୁଏ ନା, ଏତିକି ଟିକେ ପାଣି ଦେଇଥାଏ, ପାଣି ଇଏ କଲେ ଆଳୁଟା ସିଝି ଯାଇଥାଏ। ଆଳୁଟା ସିଝି ଯାଇଛି। ବର୍ତ୍ତମାନ ଆଞ୍ଚଟାକୁ କମେଇଦେବା। କମେଇକି ଏବେ ଏମିତି ଗୋଟିଏ ଗୋଟିଏ ସାଇଡ଼୍ରେ ତାକୁ ପାଣିକୁ ମାରି ମାରି ଯିବା। ଏ ପ୍ରୋସେସ୍ ଟିକେ ଟିକେ ଲେନ୍ଦି ପ୍ରୋସେସ୍, କିନ୍ତୁ ଟିକେ ଦେଖୁଥିବେ। ପାଣିଟାକୁ ଡାଇରେକ୍ଟ ମାରିଦେବେନି, ଏମିତି ଟିକେ 2-4 ମିନିଟ୍ ଏପଟେ ହେଇଗଲା, ତାପରେ ପୁଣି ଏଇପଟୁ ଟିକେ ଆସ୍ତେ କିନା ବୁଲେଇବେ ଗୋଟେ ଜାଗା। କିନ୍ତୁ ଆଞ୍ଚଟାକୁ ସିମ୍ ରଖିଦେବେ। ଏମିତି ବୁଲଉଥିବେ, କଡ଼େଇକୁ ଷଣ୍ଢୁଆସିରେ ଧରି ଏମିତି ଆସ୍ତେ ଆସ୍ତେ ବୁଲଉଥିବେ। ଏ ମସଲା ଗୁଡ଼ାକ ୟାର କାରଣ ମସଲା ଗୁଡ଼ାକ ଯେଉଁ ତଳକୁ ଚାଲି ଯାଇଥାଏ, ଏ ମସଲା ଗୁଡ଼ାକ ଏଇଠିର ମସଲା ସବୁ ଏଠିକି ଯାଇକି ସିଝିଯାଇଥାଏ। ତେଣୁ ଏ ସାଇଡ଼୍ ଗୁଡ଼ାକ ମସଲା ନଥିଲା ଯୋଗୁଁ ଭଲ ଲାଗେନି। ତେଣୁ ଏମିତି ଆମେ ବୁଲେଇ ବୁଲେଇ ଦେଲେ ଏଇ ମସଲା ଚାରି ସାଇଡ଼୍ରେ ଟିକେ ଟିକେ ଲାଗିଯିବ, ଆଉ ଏଇଟା ଯେଉଁ ସାଇଡ଼୍ରେ ଯେତିକି ସିଝି ନଥିଲେ ବି ସିଝିଯିବ। ଏମିତି କରୁଥିବେ ଯେଉଁ ପର୍ଯ୍ୟନ୍ତ ପାଣି ହୋଇନଥିବ, ପାଣି ଥିବ ସେ ପର୍ଯ୍ୟନ୍ତ କରିବେ। ଦେଖନ୍ତୁ, ପାଣି ଗୁଡ଼ାକ ପୁରା ମରିଗଲାଣି। ଏ ତରକାରୀଟା ଟିକେ ଶୁଖିଲା ଶୁଖିଲା ହେବ, ତେଣୁ ୟା ପାଇଁ ଆପଣଙ୍କୁ ଯଦି ଝୋଳ ତରକାରୀ ଦରକାର ଥିବ ହେଲେ ଝୋଳ ତରକାରୀ କରିବେ, ନହେଲେ ଡାଲି କମ୍ପଲସରି କରିବେ। ଟିକେ ଟିକେ ପାଣି ଅଛି, ପାଣି ଦେଖନ୍ତୁ, ପାଣି ଅଛି, ପାଣି ସରିବା ପର୍ଯ୍ୟନ୍ତ ଆକୁ ଏମିତି କରୁଥିବେ। ଆକୁ ଥରେ ନିଜେ ଛୋଟ ମାଛକୁ କିଣିକି ବନେଇକି ଖାଆନ୍ତୁ। ଭଲ ଲାଗିଲେ ମୋତେ ଜଣେଇବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ କରିବାର ଉଦ୍ଦେଶ୍ୟ, ଆମ ଘରେ ଥିବା ଜିନିଷରେ ଘରେ ଯେଉଁ ଜିନିଷ ଗୁଡ଼ିକ ଅଛି, ତା ଦେହରେ ଆମେ କେମିତି ଭଲ ତରକାରୀ କରିପାରିବା, ସେଇଟା ଶିଖେଇବା ମୋ ଉଦ୍ଦେଶ୍ୟ। ଦେଖନ୍ତୁ, ପାଣି ପୁରା ମରିଗଲାଣି। ଦେଖନ୍ତୁ, ପୁରା ମରିଗଲାଣି, ଅଳ୍ପ ଟିକେ ଟିକେ ଅଛି। ପୁରା ପାଣି ମରିଗଲାଣି। ଏଥିରେ ଯେତେବେଳେ ଟିକେ ଚୁଚୁର ଚୁଚୁର ସାଉଣ୍ଡ ହେଉଥିବ, ସେତେବେଳେ ଆପଣ କ'ଣ କରିବେ? ତରକାରୀଟାକୁ ଏମିତି ମଝିକୁ ଅନେଇ ଆସିବେ। ଯାହା ପାଣି ଥିବ, ଯେତେକ ପାଣି ୟା ଭିତରେ ବା ରହିଥିବ, ବାଇଚାନ୍ସ ରହିଯାଇଥିବ, ସେ ତଳକୁ ଆସିକି ସହଜରେ ଶୁଖିଯିବ। ତାହେଲେ ଟିକେ ତଳଟା ଟିକେ ଜଷ୍ଟ ଟିକେ ଟିକେ ପୋଡ଼ା ପୋଡ଼ା ଥିବ, ଭଲ ଲାଗିବ। ପାଣି ଟୋଟାଲି। ବର୍ତ୍ତମାନ ଏଇଟା ପୁରା ପୋଡ଼ା ପୋଡ଼ା ଚୁଚୁଡ଼ା ଆବାଜ ଆସୁଛି। ଏବେ କ'ଣ କରିବା? ଏଥିରେ କଞ୍ଚା ସୋରିଷ ତେଲ ଗୋଟେ ଚାମଚ ଉପରେ ପକାଇଦେବା, ଚାରିଆଡ଼େ ମିଶେଇକି ପକାଇବା। ନିଅନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଛୋଟ ମାଛ ଆଳୁ ଝାଳ। ତେଲକୁ ଚାରିଆଡ଼େ ବୁଲେଇ ଦେଲି, ଆଞ୍ଚକୁ କିନ୍ତୁ ମୁଁ ବନ୍ଦ କରିଦେଇଛି। ହେଇଗଲା ଏ ରେସିପି ତିଆରି। ଆକୁ ଥରେ ନିଜେ କରିକି ଖାଆନ୍ତୁ ଆଉ ଟେଷ୍ଟ କରିକି ମୋତେ କୁହନ୍ତୁ କେମିତି ଲାଗିଲା। ଯଦି ଭଲ ଲାଗୁଥିବେ, ପୁଣି ଥରେ କହୁଛି, ଆପଣମାନେ ମୋତେ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆପଣଙ୍କ ସାଙ୍ଗସାଥିକୁ କହିବା ପାଇଁ ଭୁଲିବେନି। ରଖିଲି,